ସକାଳର ଶୀତୁଆ ଶିଶିରରେ ଖେଳି ଉଠୁଛି ସବୁଜ ରଙ୍ଗର ପତ୍ରଭରା ଫୁଲକୋବି। ଯୁଆଡ଼େ ଦେଖିବେ ସବୁଜ ରଙ୍ଗରେ ପରିପୂର୍ଣ୍ଣ ସାରା ପଦର ଭୂଇଁ। ଜାଣିଛନ୍ତି କି ଏଭଳି ଗାଁ ଯେଉଁଠାରେ ଗ୍ରାମର ସାରା ପରିବାର ଫୁଲକୋବି ଚାଷ କରି ପୋଷୁଛନ୍ତି ପେଟ। ଏଠି ଫୁଲକୋବି ଚାଷ ଉପରେ ନିର୍ଭର ସମ୍ପୂର୍ଣ୍ଣ ଗାଁ। ଇଏ ହେଉଛି ଗଞ୍ଜାମର ମଧୁରଛୁଆ ଗ୍ରାମର ସମସ୍ତ ବ୍ୟକ୍ତି ଚାଷ କାର୍ଯ୍ୟ ଉପରେ ନିର୍ଭର କରନ୍ତି।
ଗଞ୍ଜାମର ମଧୁରଛୁଆ, ଯେଉଁଠି ଆପଣ ଦେଖିବେ ଫୁଲକୋବି ଚାଷ। ଏ ଗାଁରେ ପ୍ରାୟ ଲୋକ ଫୁଲକୋବି ଚାଷ କରନ୍ତି। ଆଉ ଆମେ ଯାହା ଫୁଲକୋବି ଦେଖିଲୁ ଏଟାର, ଏ ଲୋକ କହିବା କଥା, ଇଏ ଯେଉଁ ଫୁଲକୋବି ଅଛି, ମାନେ ଆର ଟେଷ୍ଟ ଗୋଟେ ନିଆରା ରହେ। ଆଉ ଆକୁ ଗୋଟେ ଅର୍ଗାନିକ୍ ପ୍ରକାରରେ ସେମାନେ କରନ୍ତି ଏବଂ ବର୍ଷ ତମାମ ସେମାନେ ଫୁଲକୋବି, ଫଳକୋବି ଚାଷ। ଏଠି କହିପାରିବା କୋବିର ଚାଷ ହେଉଛି ଏ ମଧୁରଛୁଆ। ଏଇଟା ଆପଣ ଦେଖିପାରୁଥିବେ, ଇଏ ଯେଉଁ ଅଛି ଫୁଲକୋବି, ଆର ସାଇଜ୍ ମଧ୍ୟ ବହୁତ ଭଲ ରହିଛି। ତ ମାର୍କେଟିଂ ଟିକେ ପ୍ରୋବ୍ଲେମ୍ ହେଉଛି, ମାର୍କେଟିଂ ଟିକେ ପ୍ରୋବ୍ଲେମ୍ ହେଉଛି। ଆର ବର୍ତ୍ତମାନ ସମୟରେ କିଲୋ ଅଛି, କିଲୋ ପିଛା 30ରୁ 40 ଟଙ୍କା ରହିଛି କିଲୋ। ବହୁତ ଭଲ ଅଛି, ସାଇଜ୍ ମଧ୍ୟ ଅଛି, ଦେଖିବା ମଧ୍ୟ ଭଲ ଅଛି। ଯେଉଁ କୁହନ୍ତି ଫୁଲକୋବିରେ ପୋକ ଲାଗିଯାଏ, କିନ୍ତୁ ଏଠି ଗୋଟେ ବି ପୋକ ଲାଗିନି। ଆପଣ ଦେଖିବେ, ତାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ରହୁଛି।
ବର୍ଷ ବର୍ଷ ଧରି ପିଢ଼ି ପରେ ପିଢ଼ି ଗ୍ରାମର 100 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଫୁଲକୋବି ଚାଷ କରିଆସୁଛନ୍ତି ଗ୍ରାମର ସମସ୍ତ ଚାଷୀ। ଗଞ୍ଜାମ ବ୍ଲକ ମଧୁରଛୁଆ ଗ୍ରାମରେ 200ରୁ ଉର୍ଦ୍ଧ୍ୱ ପରିବାର ଏହି ଚାଷ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଏହି ଫୁଲକୋବି ଚାଷ ଅମଳ ପରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଛତ୍ରପୁର, ବାଲୁଗାଁ, କେଶପୁର ଏମିତି ଅନେକ ସହରରେ ବଜାରକୁ ଯାଇ ବିକ୍ରି ହୋଇଥାଏ। ଚଳିତ ବର୍ଷ କିଲୋ ପିଛା 20ରୁ 30 ଟଙ୍କା ଫୁଲକୋବି ଦର ରହିଥିବା ବେଳେ ଚାଷୀ ଭଲ ଦୁଇ ପଇସା ରୋଜଗାର କରିବାର ଆଶା ରଖିଛନ୍ତି।
ବର୍ଷ ବର୍ଷ ଧରି ଆମେ ବୋପା ଜେଜେବାପା ଏଇ ଚାଷରେ ହିଁ ବଞ୍ଚୁଛନ୍ତି। କୋବି ଚାଷ, ଟମାଟୋ ଚାଷ, ବନ୍ଧାକୋବି, ସବୁ ପ୍ରକାର ଚାଷରେ ହିଁ ନିର୍ଭର କରି ବଞ୍ଚୁଛନ୍ତି। ଆମେ ତ ଆଜ୍ଞା ଏବେ ଏବେ ଚାଷ କରୁଛୁ, ଆଉ ଆଗରୁ ତ ବୋପା ଜେଜେବାପା ଏମାନେ ହିଁ ଚାଷବାସରେ ନିର୍ଭର କରି ବଞ୍ଚୁଛନ୍ତି। ମାର୍କେଟରେ ଯଦି ତ ଉଚ୍ଚା ରହିଲା ରେଟ୍ ବୋଲେ ଲାଭ ହେଲା, କିଛି ଲାଭ ପାଇଲୁ। ଆଉ ଯେଉଁ ସମୟରେ 2 ଟଙ୍କା ଟଙ୍କାଟେ ଆଠଣା ହେଇଗଲା ହେଲେ ଚାଷୀର ମୂଳଧନ ଲସ୍, ସେ ବାକିଆ ହେଉଛନ୍ତି। ଆଉ ଆରେ ଆଜ୍ଞା, ସମସ୍ତେ ଚାଷ ଉପରେ ନିର୍ଭର କରୁଛନ୍ତି। ଆମର ଏଠି 3000 ଲୋକ ଅଛନ୍ତି। 3000 ଲୋକ ଭିତରେ ସମସ୍ତେ ଚାଷ ଉପରେ ନିର୍ଭର କରୁଛନ୍ତି। ଯେଉଁଠି ବି ଆଜ୍ଞା ଦେଖିବେ ସବୁ ଫୁଲକୋବି।
ସକାଳୁ ଆଗେ ଫୁଲକୋବି ଭାଙ୍ଗୁଛୁ, ରେଟ୍ ତ ନାହିଁ। ଆଉ ପୋଷେଇଲେ ତ ଭଲ ହେଲା ଟଙ୍କା ସଇଣା ବାଡ଼ି ଯେଉଁ କରିଥିବୁ, ସବୁ ନଗଦି ନଗେଇଥିବୁ। ଆଉ ନ ହେବ ହେଲେ ତ ଚାଷ କରିଦେଉଛନ୍ତି ଚାଷୀ ଲୋକ, ଆଉ କ'ଣ କରିବେ? ରେଟ୍ ତ ହେଲେ ପୋଷେଇବ। ହଁ, ହେଇଯିବ 20 ବର୍ଷ ହେବ ଚାଷ କରିବା, ଚାଷ କାମ କରିବାର।
ଆମର ଏଇଠି ଅଧିକରୁ ଅଧିକ ଚାଷୀ ପରିବାର ଆମେ ଅଛୁ, କିନ୍ତୁ ଆମର ଏଠି ଷ୍ଟୋରେଜର ଅଭାବ ଅଛି। କିନ୍ତୁ ସରକାରକୁ ବିନତି କରୁଛି, ଯଦି ଆମ ଗାଁରେ ଗୋଟେ ଶୀତଳ ଭଣ୍ଡାର ଖୋଲିଥାନ୍ତେ, ବହୁତ ଲାଭବାନ ହେଇଥାନ୍ତୁ, ଚାଷୀ ଉପକୃତ ହେଇଥାନ୍ତୁ। କହିବୁ ବୋଲି କହିଲେ ଆମର ଏଇଠୁ 80% ଖାଲି ଫୁଲକୋବି ଲଗାନ୍ତି, ତା ସହିତ ଟମାଟୋ ବି ଲଗାନ୍ତି। ଆଉ ସେରାକର ଏଠି ସୁବିଧା କିଛି ନାହିଁ ଏଇ ଷ୍ଟୋରରେ ରଖିବା ପାଇଁ।
ଫୁଲକୋବି ଚାଷୀ କୁହନ୍ତି, ଯଦି ବଜାରରେ ଭଲ ଦାମ ରହିଥାଏ ତାହେଲେ ଚାଷୀ ଦୁଇ ପଇସା ପାଇଥାନ୍ତି। ଯଦି ବଜାରରେ ଫୁଲକୋବିର ମୂଲ୍ୟ କମ୍ ରହିଥାଏ, ଚାଷୀ କ୍ଷତି ସହିବାର ସମ୍ଭାବନା ରହିଥାଏ। ଏଣୁ ଗ୍ରାମରେ ଚାଷୀମାନେ ପରିବା ସଂଗୃହୀତ କରିବା ପାଇଁ ଗ୍ରାମରେ ଶୀତଳ ଭଣ୍ଡାର କରିବା ପାଇଁ ଦାବି କରିଛନ୍ତି। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।